ବୁଝିଲ, ବାପା ନା ମାର୍କେଟ ଯାଇଛନ୍ତି ପରିବା ଆଣିବା ପାଇଁ। ମୁଁ ତ ଆଜି ମଲି।
କ'ଣ ପାଇଁ?
ଆରେ, ମାର୍କେଟରୁ ସେ ବିଭିନ୍ନ ରକମର ପରିବା ନେଇକି ଆସିବେ, ତାପରେ ଡିମାଣ୍ଡ ଆରମ୍ଭ, ଆଜି ଟିକେ ଏଇଟା ବନେଇଲୁ, ଟିକେ ସେଇଟା ବନେଇଲୁ, ଏଇଟା ଖାଇବି, ସେଇଟା ଖାଇବି। ଆଉ ଆମ ସୁଲଗ୍ନା ଯେତେବେଳେ ଜାଣିଯିବେ ଆଜି ଏତେ ସବୁ ରୋଷେଇ କରିବାର ଅଛି, ସାଙ୍ଗେ ସାଙ୍ଗେ ସେ ମୋତେ କ'ଣ କହିବେ ନା, ଅପା, ଆପଣଙ୍କର ହାତ ରନ୍ଧା ରୋଷେଇ ନା ବାପାଙ୍କୁ ଭାରି ପସନ୍ଦ। ତାପରେ ତ ମୁଁ ମଲି।
ମାମା, ତମର ଅଜାଙ୍କ କଥା ମନେ ରହୁଛି, ଜେଜେବାପାଙ୍କ କଥା ମନେ ରହୁଛି, ମିଲି ମାଉସୀ, ଆଈ ସମସ୍ତଙ୍କର କଥା ମନେ ରହୁଛି ତମର। ହେଲେ ମୁଁ ଯାହା କହୁଛି ସେଟାକୁ ତୁମେ ଏ କାନରେ ପୂରେଇକି ସେ କାନରେ ବାହାର କରିଦଉଛ।
କୋଉ କଥାଟା ମୁଁ ମୋ ଝିଅର ଏ କାନରେ ଭର୍ତ୍ତି କରିକି ସେ କାନରେ ବାହାର କରିଦିଏ ଶୁଣେ?
ଏଇଠି ଦେଖ, ସେ କଥା ପୁରା ପ୍ରୁଭ୍ ହେଇଗଲା। ମୁଁ ତମକୁ ଯାହା ବି କହିଛି ତମର କିଛି ବି ମନେ ନାହିଁ।
ମନେ ପଡୁନି ଲୋ ମାମା, କ'ଣ କରିବି କହୁନୁ? ତୁ ଟିକେ ଆଉଥରେ କହିଦଉନୁ, ଆଉ ଟିକେ ମନେ ପକେଇଦେ ପ୍ଲିଜ୍।
ଆରେ ଫୁଲେଇ, ମାମାର ଯଦି ମନେ ପଡ଼ୁନି ତାକୁ ଡାଇରେକ୍ଟ କହିଦଉନୁ। ଏମିତି ବୁଲେଇ ବାଙ୍କେଇ ଜିଲାପି ଭଳିଆ କ'ଣ କହୁଛୁ କଥା? ହଁ।
ବାପା, ତମେ ମାମା ଆଉ ମୋ କଥା ଭିତରେ ପଶନି ବିଲକୁଲ ବି। ଏଇଟା ଆମ ଦି ଜଣଙ୍କର କଥା।
ଏଇ, ବାପାଙ୍କୁ ଏମିତି କୁହନ୍ତିନି। କ'ଣ ମୁଁ ଭୁଲି ଯାଇଛି? ମନେ ପକେଇଦେ ଆଉଥରେ, କହ।
ତମେ ନିଜେ କହିଥିଲ ଯେ ମୋତେ ଡ୍ୟାନ୍ସ କ୍ଲାସ୍ ପଠେଇବ ବୋଲି, ନିଜେ କହିକି ନିଜେ ଭୁଲିଗଲ।
ଏଇ, ଶୁଭୁଛି ତମକୁ? ଓ, ସର୍ଚ୍ଚ କଲ ଭୁବନେଶ୍ୱର ବେଷ୍ଟ କ୍ଲାସିକାଲ ଡ୍ୟାନ୍ସ ଏକାଡେମୀ କୋଉଠି। ଆମ ଝିଅ ସେଇଠି ଆଡମିସନ୍ କରିବ। ଦେଖ ଶୀଘ୍ର, ପ୍ଲିଜ୍ ପ୍ଲିଜ୍ ଟିକେ ଖୋଜିଦିଅ।
ନାଇଁ, ମୁଁ କିଛି କରିପାରିବିନି। ଯେପର୍ଯ୍ୟନ୍ତ ସେ ଆସିକି ମୋତେ ସରି ନ କହିକି 7ଟା କିସି ନ ଦେଇଛି, ସେ ପର୍ଯ୍ୟନ୍ତ ମୁଁ କିଛି କରିପାରିବିନି। ସରି।
ଆହୁତି, ଆ ଲାଗିଯା, ବାପାକୁ 7ଟା କିସି ଦରକାର, ଆ।
Sorry. 1, 2, 3, 4, 5, 6.
ଥାଉ ଥାଉ, ସେତିକି ଥାଉ। ସେଭେନ୍ଥ କିସ୍ଟା ଯିଏ ଡାନ୍ସ ଶିଖିବ ତାର ମା ଦବ।
ବାପା, ତମର ଏ ଇଚ୍ଛାଟା ମାମା କେବେ ବି ପୁରା କରିବେନି। ଆଟଲିଷ୍ଟ ମୋ ସାମ୍ନାରେ ତ କେବେ ବି ନୁହେଁ। ଜମା ନାହିଁ। ବାପା, ଆଡଭାନ୍ସ ତ ଦିଆହେଲା, ଏବେ କାମଟା କର।
ଆରେ ହଁ, ପୁରା ଚାଲୁ। Pallavi Academy of Classical Dance. Aru.
ତମକୁ ଲାଗୁନି ଏ ଭଦ୍ର ମହିଳାଙ୍କୁ ଆମେ କୋଉଠି ଗୋଟେ ଦେଖିଛେ?
ଆରେ, ଇଏ ତ ସେଇ ସ୍ତ୍ରୀ ଲୋକ ଯାହାଙ୍କୁ ମୁଁ ଗତ 7 ବର୍ଷ ହେଲାଣି ଖୋଜୁଥିଲି। ସଞ୍ଜୟ, ତମର ମନେ ଅଛି? ଆରେ, ମୁଁ ଯୋଉ କହିଥିଲି ଜଣଙ୍କୁ ଆଶ୍ରମରେ ଦେଖିଥିଲି ବୋଲି, ହଁ, ଏବେ ଏବେ କିଛି ଦିନ ତଳେ ମଲରେ ଦେଖିଥିଲି, ଇଏ ସେଇ ସ୍ତ୍ରୀ ଲୋକ। ଓ ଗଡ୍, ମୁଁ ୟାଙ୍କୁ କେତେ ଖୋଜିଛି।
ପାପା, ଇଏ ତ ସେଇ ଆଣ୍ଟି ନା? ଇଏ ଆମକୁ ଆଇସ୍କ୍ରିମ୍ ସପ୍ ପାଖରେ ଦେଖା ହେଇଥିଲେ ଆଉ ମତେ ପ୍ରିଟି ଗର୍ଲ ବି କହିଥିଲେ।
ହାଇ ପ୍ରିଟି ଗର୍ଲ। ସେଠି ଆହୁତିକୁ ତା ମାମା ୱେଟ୍ କରିଛନ୍ତି। ବାଏ।
ଆରେ ହଁ, ଇଏ ତାହେଲେ 100% ମାମାର ସେଇ ମିଷ୍ଟେରିୟସ୍ ଲେଡି।
ୟାଙ୍କ ନାଁ ତାହେଲେ ପଲ୍ଲବୀ ରୟ। Nice name. ଇଏ କେତେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ମାମା, ଆମେ ୟାଙ୍କରି ପାଖକୁ ହିଁ ଯିବା। ମାମା, ମାମା।
ହଁ?
ତମେ ବେଳେବେଳେ କ'ଣ ଏମିତି ଭାବ, ମୁଁ କିଛି ବି ବୁଝିପାରେନି।
ହଁ, ଆମେ ୟାଙ୍କୁ ଯାଇ ଭେଟିବା। ତୁ ଜମାରୁ ବ୍ୟସ୍ତ ହନି, ହେଲା?